ହାଇ ଫ୍ରେଣ୍ଡସ୍, ହ୍ୟାପି ରଜ ସଂକ୍ରାନ୍ତି। ଆଉ ଏଠି ସକାଳୁ ସକାଳୁ ମୁଁ ମାମା ଲାଗି ପଡ଼ିଛୁ ପୋଡ଼ପିଠା ବନେଇବାରେ। ଆଉ ଏଠି ମୁଁ ଭଲସେ କି ଆଣ ଦେଇଦେଲି, ନଡ଼ିଆ ପୁର ବି ଦେଇଦେଇଛି। ତା ଉପରେ ଭଲସେ କି ମୁଁ ଡେକୋରେସନ୍ କରିଦେଲି ନଡ଼ିଆ, କାଜୁ, କିସମିସ୍, ଚେରି ଦେଇକି। ଆଉ ଦେଖନ୍ତୁ, ମୋର ଦୁଇଟା ସାରା ପୋଡ଼ପିଠା ରେଡ଼ି ହେଇସାରିଛି। ତାପରେ ବାପା ଆଣିଥିଲେ ଆଳୁଚପ, ସିଙ୍ଗଡ଼ା, ପିଆଜି। ଆଉ ଏଠି ମୋର ମଟର ତରକାରୀ ବି ରେଡ଼ି। ଆଉ ଏଠି ମୁଁ ବଢ଼ିଆ ସେ କି ମୋ ଥାଳି ସଜେଇ ନେଇଛି। ଆଜି ତ ରଜ ଜମିଗଲା। ଆଉ ବାহ, ପୋଡ଼ପିଠାଟା ସତରେ ବହୁତ ଟେଷ୍ଟି ହେଇଛି। ତାପରେ ମୁଁ ମୋର ରଜ ପାନ ଦୋକାନ ଖୋଲିକି ବସି ଯାଇଥିଲି। ତାପରେ ମୁଁ ମୋର ବଡ଼ ବଡ଼ ପାନ ଯେଉଁ ଆଈ ଘରୁ ତୋଳିକି ଆଣିଥିଲି, ସେଥିରେ ଚୂନ ଦେଇକି ଭଲସେ କି ଘଷି ଦେଇକିରି, ପାନମହୁରି, ଧଣିଆ, ଗୁଆ, ଚମନ ସବୁକିଛି ଦେଇକିରି ମୁଁ ମୋର ପାନଟିକୁ ରେଡ଼ି କରିଦେଲି। ଆଉ ଏ ପାନଟା ଏତେ ସୁନ୍ଦର ଦେଖାଯାଉଥିଲା, ମୋତେ ବିଶ୍ୱାସ ହେଉନି ମୁଁ ଏତେ ଭଲ ପାନ ବନେଇ ପାରୁଛି। ମୋତେ ଲାଗୁଛି ମୁଁ ଗୋଟେ ପାନ ଦୋକାନ ହିଁ ଖୋଲିବି। ଠିକ୍ ଅଛି, ଏତେ ସୁନ୍ଦର ହିଁ ଲାଗୁଛି। ଏଠି ମୁଁ ଫଟୋ ବି ବଢ଼ିଆ ସେ ଉଠେଇ ନେଇଥିଲି। ତାପରେ ମୁଁ ଟେଷ୍ଟ କଲି। ଏ ପାନଟା ଖାଇବା ବି ବହୁତ କଷ୍ଟ ଥିଲା, ଏତେ ବଡ଼ ପାନ। ତାପରେ ବି ବହୁତ ହି ଟେଷ୍ଟି ଥିଲା। ଏଠି ସନ୍ଧ୍ୟାବେଳେ ଆୟା ମା ବସିକି ଏଠି ଗପସପ ହେଉଥିଲେ। ମୁଁ ଏଠି କିଟକାଟ ଚକୋଲେଟ୍ ଗୋଟେ ଧରି ବସିଯାଇଛି। ପୁଣି ରାତିରେ ଦେଖିଲା ବେଳକୁ ବାପା ଆଉ ଥରେ ରଜ ପାନ ନେଇ ଆସିଥିଲେ ଆଉ ମୁଁ ଆଉ ମା ଖାଇଦେଲେ। Bye bye.